ଇଷ୍ଟଦେବ ପ୍ରଭୁ ଅନନ୍ତ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ମୋର ଗୁରୁଦେବଙ୍କୁ ମୁଁ ଅଜସ୍ର ପ୍ରଣାମ ନିବେଦନ କରି ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ବର୍ତ୍ତମାନ ଗୋଟେ ସମସ୍ୟା ମାନେ ସୃଷ୍ଟି ହେଉଛି, ଡେଙ୍ଗୁ ଜ୍ୱର। ଡେଙ୍ଗୁ ବର୍ତ୍ତମାନ ତାର ନିରାକରଣ ବା ତାର କରୋନା ଭଳି ତାର ଚିକିତ୍ସା ପ୍ରାୟ କିଛି ନାହିଁ। ଟୀକା ବାହାରିବ, ଏବେ ପର୍ଯ୍ୟନ୍ତ ବାହାରି ନାହିଁ। କିନ୍ତୁ ଡେଙ୍ଗୁ ଜ୍ୱର ଆୟତ୍ତାଧୀନ ସେଇଟା ଠିକ୍, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ବର୍ତ୍ତମାନ ବହୁ ଲୋକଙ୍କୁ ହଠାତ୍ ଡେଙ୍ଗୁ ଜ୍ୱର ହେଉଛି। ଇଏ ସବୁ ହେଉଛି ଇଏ ଯୁଗର ପ୍ରଭାବ। ଅଳିଆ ଆବର୍ଜନା ଭିତରେ ରହିବା, ଯେଉଁଠି ନର୍ଦ୍ଦମା ସଫା ନ କରିବା, ସନ୍ତସନ୍ତିଆ ଜାଗା, ସେଇଠୁ ଡେଙ୍ଗୁ ମଶା ଜନ୍ମ ନିଅନ୍ତି। ଦଳ ପୋଖରୀ ଇତ୍ୟାଦି ଇତ୍ୟାଦି। ସିଏ ମଶା ଅପରାହ୍ନରେ ସେ ଲୋକଙ୍କୁ କାମୁଡ଼ନ୍ତି। ତାଙ୍କୁ କାମୁଡ଼ିକିରି ଆଉ ଯାହାକୁ କାମୁଡ଼ିବେ ତାକୁ ବି ଡେଙ୍ଗୁ ଜ୍ୱର ହେବ। ତେଣୁ ଜ୍ୱର ହେବା ମାତ୍ରକେ ରକ୍ତ ପରୀକ୍ଷା କରିନିଅ। ଅମୃତଭଣ୍ଡା ପତ୍ରର ରସ ସାମାନ୍ୟ ଗୋଲମରିଚ ଦେଇ ତାକୁ ପାନ କର ଏବଂ ଅମୃତଭଣ୍ଡା, ପାକଲା ଅମୃତଭଣ୍ଡା ବା କଞ୍ଚା ଅମୃତଭଣ୍ଡା, ଏଇଟାକୁ ଖାଇବାର ଅଭ୍ୟାସ ରଖ। ତା ସହିତ ନାଉ ରସ, ଓଡ଼ିଶାରେ ନାଉଟା ବ୍ୟବହାର ଏତେ କରାଯାଏନି, କିନ୍ତୁ ଭାରତବର୍ଷରେ ଏହାର ପ୍ରସିଦ୍ଧି ଭଲ। ନାଉ ରସ, ନାଉ ବି ଖାଅ, ରାଇ କରି ଖାଅ କି ରସ କରି ଖାଅ, ନାଉ ରସ ମଧ୍ୟ ସେବନ କର। ଏଇଭଳି ଭାବରେ ଆପଣମାନେ ସଂଯମତା ଅବଲମ୍ବନ କରନ୍ତୁ। ଦିନରେ ରାତିରେ ମଶାରୀ ଟାଙ୍ଗି ଶୁଅନ୍ତୁ। ଇଏ ଡେଙ୍ଗୁ ଆମକୁ ସୂଚଉଛି ତେବେ ଅପରିଷ୍କାର ଅପରିଚ୍ଛନ୍ନତାରୁ ଦୂରେଇ ରୁହ। ତେଣୁ ଡେଙ୍ଗୁ ହେଉଛି ଆମର ଗୋଟେ ଗୁରୁ। ଗୁରୁ ଯେମିତି ପ୍ରତ୍ୟକ୍ଷରେ କହନ୍ତି ଏଇ କାମଟି କରନି, ସେ କାମଟି କର, ସେମିତି ଡେଙ୍ଗୁ କହୁଛି ମୋତେ ତୁମେ ତଳିବାକୁ ହେଲେ ତମେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବ। ଡେଙ୍ଗୁ ଯେତେବେଳେ ହେବ ସେତେବେଳେ ତୁମେ ପାଣି ଅଧିକ ପିଇବ, ଘୋଳ ଦହି ପିଇପାର, ଲେମ୍ବୁ ରସ ପିଇପାର, ଡାଳିମ୍ବ ରସ ପିଇପାରିବ। ତେଣୁ ଇଏ କରୋନା ଭଳି ଡେଙ୍ଗୁ ମଧ୍ୟ ଗୋଟିଏ ମହାମାରୀ। ତେଣୁ ସେଇ ମହାମାରୀର ଦୂରୀଭୂତ ପାଇଁ ଆପଣମାନେ ସଚେତନ ହୁଅନ୍ତୁ। ଏତିକି ଆଜି କଥାର, ଏତିକି ହେଉଛି ବଳିଆର ନିବେଦନ।
ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ। ଶିଶୁ ଅନନ୍ତ ରାଜା ରାମ।
ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ, ଜୟ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ମହିମା ଗାଏ ମୁଁ ମଣିମା, ମନର ତୃପତି ପାଇ। ତୁମରି ମହିମା ଗାଏ ମୁଁ ମଣିମା, ମନର ତୃପତି ପାଇ। ମନ ଖୋଲି କୁହ ମୋ ହୃଦୟ ଦାହ, ମନ ଖୋଲି କୁହ ମୋ ହୃଦୟ ଦାହ, ଲିଭାଇ ଦେବ କି ନାହିଁ, ଲିଭାଇ ଦେବ କି ନାହିଁ। ତୁମରି ମହିମା ଗାଏ ମୁଁ ମଣିମା, ମନର ତୃପତି ପାଇ। ଭଗତିର ଗତି ଆହେ ରମାପତି, ଦେଖାଅ ନୟନେ ତୁମରି ମୂରତି। ଭଗତିର ଗତି ଆହେ ରମାପତି, ଦେଖାଅ ନୟନେ ତୁମରି ମୂରତି। ବାଇଆ ବଇଆ ପ୍ରତି କଲେ ଦୟା, ବାଇଆ ବଇଆ ପ୍ରତି କଲେ ଦୟା, ତ୍ରିତାପୁ ମିଳନ୍ତା ତ୍ରାହି, ତ୍ରିତାପୁ ମିଳନ୍ତା ତ୍ରାହି। ତୁମରି ମହିମା ଗାଏ ମୁଁ ମଣିମା, ମନର ତୃପତି ପାଇ। ମନ ଖୋଲି କୁହ ମୋ ହୃଦୟ ଦାହ, ମନ ଖୋଲି କୁହ ମୋ ହୃଦୟ ଦାହ, ଲିଭାଇ ଦେବ କି ନାହିଁ, ଲିଭାଇ ଦେବ କି ନାହିଁ, ମନର ତୃପତି ପାଇଁ, ମନର ତୃପତି ପାଇଁ।
ସଙ୍ଗୀତରେ ବୈକୁଣ୍ଠନାଥ ନିଜକୁ ବାଇଆ ବୋଲି ସମ୍ବୋଧନ କରିଛନ୍ତି। ତେଣୁ ଆମେ ବାଇଆ ବଇଆ ଏସବୁକୁ ଆମେ ଗୋଟିଏ ବୋଲି ଭାବୁ। ତେଣୁ ଆମ ଭିତରେ ସେଇ ଭାବନା ବି ସୃଷ୍ଟି ହେଲା, ବାଇଆ ଭିତରେ ବଇଆ, ବଇଆ ଭିତରେ ବାଇଆ। ଏଇଭଳି ମହାପୁରୁଷମାନେ ସବୁବେଳେ ନିଜର ନମ୍ରତା ଗୁଣକୁ ତାଙ୍କ ସଙ୍ଗୀତ ମାଧ୍ୟମରେ ସେ ପ୍ରତିପାଦିତ କରନ୍ତି। ଯେଉଁମାନେ ପ୍ରକୃତରେ ସଦ୍ଗୁରୁ, ସେମାନଙ୍କ ନାମକୁ ମଧ୍ୟ ସେମାନେ ଉଚ୍ଚାରଣ କରିବାକୁ କେବେ ବି ଘୃଣା କରନ୍ତି ନାହିଁ।
ତେଣୁ ଏଇ ହଉଛି ମହାପୁରୁଷ ମାନଙ୍କର ଶକ୍ତି। ଆମେ ଯିଏ ଅନୁଗାମୀ ମାନେ, ଆମେ ନିଜ ନିଜ ଗୁରୁଙ୍କୁ ଉଚ୍ଚ ଆସନରେ ରଖିବୁ, ଏହା ସବୁଠାରୁ ସର୍ବୋତ୍ତମ। କିନ୍ତୁ ତାର ଅର୍ଥ ନୁହେଁ ଯେ ଅନ୍ୟମାନଙ୍କୁ ଅସମ୍ମାନ କରିବା। ଏକ ପୁରୁଣା କଥା ଆଜି ବି କିଛି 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 ଜାଗାରେ ଅଛି। ଧରନ୍ତୁ ଗୋଟିଏ ଗାଁ ବାରଣ୍ଡାରେ କି ଘର ଭିତରେ 5 ଜଣ ମୁରବୀ ଲୋକ ବସିଛନ୍ତି। ତା ଭିତରେ ଗୃହକର୍ତ୍ତା ବାପା ବସିଛନ୍ତି କି ମା ବସିଛନ୍ତି। ବୋହୂଟିଏ ଆସେ କି ପୁଅଟିଏ ଆସେ, ସିଏ ତା ବାପାକୁ ପ୍ରଥମେ ପ୍ରଣାମ କରେ ସତ, କିନ୍ତୁ ତା ସହିତ ସମସ୍ତଙ୍କ ଉଦ୍ଦେଶ୍ୟରେ ଗୋଟିଏ ପ୍ରଣାମ ସେ ଜଣାଏ। ଶିବାନନ୍ଦ ସେଇଥିପାଇଁ ଗୋଟେ ସୁନ୍ଦର କଥା କହିଲେ, ଫଲୋ ୱାନ୍, ରେସ୍ପେକ୍ଟ ୱାନ୍। ଜଣଙ୍କୁ ବା ଜଣଙ୍କ ଆଦର୍ଶକୁ ତୁମେ ଜୀବନରେ ଗ୍ରହଣ କରିବା ପାଇଁ ଦୃଢ଼ ସଂକଳ୍ପିତ ହୁଅ, କିନ୍ତୁ ତାର ଅର୍ଥ ନୁହେଁ ଅନ୍ୟକୁ ଅସମ୍ମାନ କରିବା। ଚିଦାନନ୍ଦ ମହାରାଜ ଗୋଟେ ସ୍ୱତନ୍ତ୍ର ବଢ଼ିଆ କଥା କହିଛନ୍ତି, ଗୁରୁଙ୍କୁ ତୁମେ ସବୁବେଳେ ପାଇବନି କି ଗୁରୁଙ୍କ ଆଶ୍ରମକୁ ଆସିପାରିବନି। ତମର ଯଦି କିଛି ସଂଘାତ ଆସେ, ନିକଟବର୍ତ୍ତୀ ଯୋଉ ସାଧୁସନ୍ଥ ମାନେ ଅଛନ୍ତି ତାଙ୍କ ସହିତ ବି ତୁମେ ପରାମର୍ଶ କରିପାର। କିନ୍ତୁ କେତେକ ଗୁରୁ ଏହାକୁ ବାରଣ କରନ୍ତି। ତାର ଆଉ ଗୋଟିଏ କାରଣ ହେଉଛି, କାରଣ ଇଏ ମଣିଷ ବଦ୍ଧ ଜୀବର ମନ ହେଉଛି ଚଞ୍ଚଳ। ସେ ଜଣଙ୍କୁ ବୁଝିବାକୁ ଜଣଙ୍କ ପାଖକୁ ଯାଉ ଯାଉ ପୁଣି ନିଜ ଗୁରୁଙ୍କୁ ତ୍ୟାଗ କରି ସେ ଗୁରୁଙ୍କ ପଛରେ ସେ ପଶ୍ଚାତ ଧାବନ କରିବ। ଏଇଥିପାଇଁ ବାରଣ କରାଯାଏ। ଆଉ କେତେକ ଅହଙ୍କାରୀ ସନ୍ଥ ଅଛନ୍ତି, ସିଏ କହନ୍ତି ମୋ ବ୍ୟତୀତ ଆଉ କେହି ନାହାନ୍ତି, ତୁମେ କାହାରିକି ମାନିବ ନାହିଁ। ଏମିତିକି ସେମାନେ କାହାରିକି ନମସ୍କାର ବି କରନ୍ତି ନାହିଁ। ତେଣୁ କୌଣସି ମଠ ମନ୍ଦିରକୁ ବି ଯାଆନ୍ତି ନାହିଁ। ଯଦି ଯାଆନ୍ତି, ସିଏ କୋଉ ଠାକୁରକୁ ମୁଣ୍ଡିଆ ବି ମାରନ୍ତି ନାହିଁ। ତେଣୁ ଇଏ ସବୁ ପ୍ରକାରର ଭେଳିକି ଏଇ ଭିତରେ ଅଛି। କିନ୍ତୁ ଆମେ ଯୋଉ ଗୁରୁମାନଙ୍କୁ ଜୀବନରେ ଅନୁସରଣ କରିଛୁ, ବାୟା, ବୈକୁଣ୍ଠ, ଠାକୁର ନିଗମାନନ୍ଦ, ସିଏ ତ କହିଛନ୍ତି ଅସାମ୍ପ୍ରଦାୟିକ ଭାବନା। ଠାକୁର ଅନୁକୂଳ ଚନ୍ଦ୍ର ସେ କହିଛନ୍ତି ସାମ୍ପ୍ରଦାୟଟା ଧର୍ମ ନୁହେଁ। ତେଣୁ ଆମେ ଯେଉଁମାନଙ୍କୁ ନିର୍ବାଚିତ ଜୀବନରେ କରିଛୁ ସମସ୍ତେ ଉଦାର ଏବଂ ସେମାନଙ୍କ ଠାରୁ ଆମେ ବହୁତ କିଛି ଶିଖିଛୁ। ତେବେ ଆଜି ବାୟାଙ୍କର ଗୋଟେ ସୁନ୍ଦର କଥା, ଇଏ ସବୁ ଶିଷ୍ୟମାନଙ୍କ ପାଇଁ ଏଇଟା ଗୋଟେ ଶିକ୍ଷଣୀୟ କଥା। ଯିଏ ଯୋଉ ଗୁରୁଙ୍କର ହୁଅନ୍ତୁ, ବାୟାଙ୍କ କଥା ସମସ୍ତଙ୍କ କଥା। ଜଣେ ପଚାରିଲେ ଯେ ପ୍ରାପ୍ତ ବୟସରେ ସ୍ତ୍ରୀକୁ ଛାଡ଼ି ବାବାଜୀ ହବା ଏଇଟା ପାପ ନୁହେଁ? ଏଇଟା ବାବାଙ୍କୁ ପଚାରିଲେ। ବାବା କହିଲେ ଭଗବାନ ସିଏ ହଉଛନ୍ତି ପରମ ପିତା, ପରମ ମାତା, ପରମ ସଖା, ପରମ ବନ୍ଧୁ। ଯଦି ସିଏ ଜିନିଷଟା ଆମେ ପାଇବା, ସେଟା ଆପେ ଆପେ ସବୁଆଡ଼ୁ ମନ ଚାଲିଯିବ। ଆଉ ତାକୁ ଆମେ ଶିଖେଇବା କ'ଣ? ଗୋଟେ ସୁନା ମୁଣ୍ଡାଟିଏ ପଡ଼ିଛି, 100 ଟଙ୍କା କି 500 ଟଙ୍କା ପଡ଼ିଛି, କିନ୍ତୁ ଜଣେ ବ୍ୟକ୍ତି ନିଶ୍ଚୟ ସୁନା ମୁଣ୍ଡାଟାକୁ ଆଗ ଆଗ୍ରହ କରିବ ନା ଆଉ 500 ଟଙ୍କା କୁ ଛାଡ଼ି ଦେଇ ପଳେଇବ। ଏଇ ହେଉଛି କଥା। ତେବେ ଆଉ ଜଣେ ପଚାରିଲେ, ବାବାଙ୍କ ପରେ ଆମକୁ ଭଲ ବାଟ କିଏ ଦେଖେଇବ? ଆମ ଭିତରେ ସୃଷ୍ଟି ହେଉଥିବା ଜଟିଳ ସମାଧାନ ଏ ସମସ୍ୟା ତାକୁ ସମାଧାନ କରିବ କିଏ? ବାବା କ'ଣ ଉତ୍ତର ଦେଲେ? ଯେ ବାବା କହିଲେ ବାୟାର ଫଟୁକୁ କହିବ।
ପ୍ରଶ୍ନକର୍ତ୍ତା ପଚାରିଲେ, ଫଟୋ କ'ଣ କଥା କହିବ? ବାବା କହିଲେ, ଯଦି ଫଟୋ କଥା ନ କହିବ, ତାକୁ ନେଇ ଫୋପାଡ଼ି ଦବ, ପଳେଇବ, ତାକୁ ନେଇ ପକେଇଦବ। ପୁଣି ପ୍ରଶ୍ନକର୍ତ୍ତା ପଚାରିଲେ, ଫଟୋ କ'ଣ କଥା କହିବ? ସେ ଧରୁ କହିଲେ ତ ଫଟୋ ଫୋପାଡ଼ି ଦେବ, ଆଉ କ'ଣ ଫଟୋ। ପୁଣି ପ୍ରଶ୍ନକର୍ତ୍ତା ପଚାରିଲେ, ଫଟୋଟା କେମିତି କଥା କହିବ? ବାୟା କହିଲେ, ବାବା ଯେମିତି କହୁଛି, ମୁଁ ବର୍ତ୍ତମାନ ଦେହରେ ଅଛି, ଯେମିତି କହୁଛି, ନିରଳାରେ ବସି ବାବାଙ୍କ ଫଟୋ ଆଗରେ ବିକଳ ଭାବରେ ତୁମେ ଗୁହାରି ଜଣାଇଲେ ସେ ନିଶ୍ଚୟ କଥା କହିବ। ତା ଅର୍ଥ ହେଉଛି ତୁମ ଭିତରେ ସମାଧାନର ରାସ୍ତା ତୁମରି ଭିତରୁ ସେ ପ୍ରେରଣା ରୂପରେ ଆସିବ। ଗିନି ଝାଞ୍ଜ ମୃଦଙ୍ଗ ବଜାଇ ନାମ କରିବା ପରିବର୍ତ୍ତେ ଯଦି ମନେ ମନେ ନାମ କରାଯାଏ, ତେବେ କ୍ଷତି କ'ଣ? ବାବା କହିଲେ, ମନଟା ଚଞ୍ଚଳ, ତେଣୁ ନିଜ ସ୍ୱରରେ ନାମ କଲେ ସେଇ ସ୍ୱର ତାଳ ମାନରେ ତୁମେ ମାନେ ଜଡ଼ିତ ହେଇକି ରହିବ, ମନଟା ସେଇ ପାଦ ପଦ୍ମରେ ରହିବ। ଆଉ କିଛି କହିବାକୁ ଇଚ୍ଛା ନାହିଁ। ସମସ୍ତ ଗୁରୁବର୍ଗ ଆଜି ସଂସାରରେ ନାହାନ୍ତି, ଅନେକ ବିଦାୟ ନେଇ ଗଲେଣି, ଅନେକ ଅଛନ୍ତି। ସମସ୍ତଙ୍କ ମନର ବି ଏଇ ପ୍ରଶ୍ନ ଅଛି ଯେ ଗୁରୁଦେବଙ୍କର ଅପ୍ରକଟ ପରେ ଆମେ ଆମ ଜୀବନର ସମସ୍ୟା କେମିତି ଆମେ କାହାକୁ ଜଣେଇବୁ? କିନ୍ତୁ ଏଇ ଉତ୍ତରଟି ହେଉଛି ଯେ ଫଟୋ ମଧ୍ୟ କଥା କହିବ। ତୁମେ ଯଦି ନିରଳାରେ ଏକାଗ୍ରତାର ସହିତ ବସି ତମ ଦୁଃଖକୁ ଜଣେଇବ, ସିଏ ନିଶ୍ଚୟ ଶୁଣିବେ ଏବଂ ଭଗବାନ ନିଜେ ଗୁରୁ ରୂପରେ ଆସି ଶୁଣିବେ। ଏଠି ଗୁରୁ ରୂପୀ ଭଗବାନ ଶୁଣୁଥିଲେ, ଗୁରୁଙ୍କ ଅପ୍ରକଟ ବେଳେ ଭଗବାନ ନିଜେ ଗୁରୁଙ୍କ ସ୍ୱରୂପରେ ତମ କଥାକୁ ଶୁଣିବେ। ଏବଂ ହୁଏତ କିଏ କହିବ ତାକୁ କଥା ଫଟୋ ନ କହିବ ବୋଲି, ଆଉ ଯଦି ବି ନ କହିବେ, ତୁମରି ଭିତରୁ ପ୍ରେରଣା ଆସିବ, ଏଇ ବାଟରେ ଯାଅ, ଏଇ ବାଟରେ ଯାଅ। ଆଜି ସକାଳୁ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଗୋଟେ ବାସ୍ତବ କଥା ଗୁଡ଼ାକ ଟିକେ କହିଲେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ପିଲାଦିନେ ବାୟା ଗୀତା ପଢୁଥିଲି, ବିଶ୍ୱଗୁରୁ ବାୟା, କାଳିଆ ବୋଦାର ବାୟା ପାଗଳା, ଯାହାଙ୍କର ସାଧନା କ୍ଷେତ୍ର ହେଉଛି ଶୈଲଙ୍ଗ ପାହାଡ଼, କେନ୍ଦୁଝର। ଆମେ ଏବେ କେନ୍ଦୁଝର ମା ତାରିଣୀଙ୍କ ପାଖରେ ଗୁରୁ ପୂର୍ଣ୍ଣିମା ପାଳନ କରି କାହିଁକି ଇଚ୍ଛା ହେଲା, ଶୈଳଙ୍ଗ ପାହାଡ଼ ନିକଟବର୍ତ୍ତୀ ଗୋଟେ ହୋଟେଲରେ ଆମେ ରହିବା, ଶୈଳଙ୍ଗ ପାହାଡ଼କୁ ଦର୍ଶନ କରିବା। ସେୟା ହିଁ ହେଲା। ଦର୍ଶନ କରି ଆସିଲୁ, ଆମକୁ ପ୍ରସାଦ ସବୁ ଦେଲେ। ଯାଉ, ମୁଁ ଗାଡ଼ି ଭିତରେ ବଇଥାଏ, ପିଲାମାନେ ଗଲେ। ଗଲା। ଆମର ଆଶ୍ରମ ଭିତରେ, ମୁଁ ତ ପିଲାଦିନେ ବାୟା ଗୀତା ପଢୁଥିଲି, ଆମ ଆଶ୍ରମ ଭିତରେ ଯିଏ ପାକ ସେବକ, ଆମର ସେବକ ଯିଏ ସଞ୍ଜୟ ଭାଇ ବୋଲି ଯାହାକୁ କହୁଛ, ଏମାନେ ତାଙ୍କର ଗୋଟେ ସମୟରେ ଟିକେ ବାୟା ଗୀତା ପଢ଼ନ୍ତି। ଆମର ତେଲଙ୍ଗା ପେଣ୍ଠର ଯିଏ ମନୁ ଭାଇ ଅଛନ୍ତି, ତାଙ୍କୁ କୁହାଯାଇଛି ତମେ ରାମଚରିତ୍ର ମାନସ ସବୁଦିନେ ପଢ଼ିବ। ଆମର ପ୍ରକାଶ ଭାଇକି ନିର୍ଦ୍ଦେଶ ଦିଆଯାଇଛି, ତମେ ସବୁଦିନେ ଚୈତନ୍ୟ ଚରିତାମୃତ ପାଠ କରିବ। ଶାସ୍ତ୍ର ହିଁ ଆମର ଚକ୍ଷୁ, ଶାସ୍ତ୍ର ସବୁ କଥା। ଆମେ ତ ସବୁ ଶାସ୍ତ୍ରକୁ ସମ୍ମାନ କରୁ। ଗତକାଲି ରାତିରେ ଦେଖନ୍ତୁ, ଯଦି ଫଟୋ କଥା ନ କହେ, ଯଦି ପଥର ମୂର୍ତ୍ତି ପିତ୍ତଳ ମୂର୍ତ୍ତି କଥା ନ କହେ, ତାହେଲେ ଆପଣମାନେ ଏଇଥିରୁ ବୁଝିବେ, ଏଇ ଉଦାହରଣରୁ, ଗତକାଲି ରାତିରେ ସେମାନେ ବାୟା ଗୀତା ପଢ଼ନ୍ତି, ବାୟା ପାଗଳାଙ୍କୁ ପ୍ରଣାମ କରନ୍ତି। ବାୟା ପାଗଳା ଦୁଇ ଜଣ ଯାକ ପାକ ସେବକ ନରହରି ଭାଇଙ୍କ ପାଖରେ ପହଞ୍ଚିକିରି ତାଙ୍କୁ ସ୍ୱପ୍ନରେ କହୁଛନ୍ତି, ଆମକୁ ଟିକେ ଖାଇବାକୁ ଦବନି? ଆପଣ କିଏ? ନା ମୁଁ ବାୟା ପାଗଳା। ଆପଣ କ'ଣ ଖାଇବେ? ନା ବାବା ଯୋଉଟାକୁ ଭଲ ପାଆନ୍ତି ଆମେ ସେଇଆକୁ ଖାଇବୁ। ବାବା କ'ଣ ଭଲ ପାଆନ୍ତି ସେ ଜାଣେ। ବାବା ତ କୌଣସି ନିର୍ଦ୍ଦିଷ୍ଟ ଜିନିଷକୁ ଭଲ ପାଆନ୍ତିନି। ଆଜି କହିଲେ ଡାଲି ଖାଇବି, କାଲି ଖାଇବି ଆଳୁ ତରକାରୀ ଖାଇବି। ତେବେ ସେ ଗୋଟି ଗୋଟି କରି କହିଦେଲେ, ଡାଲମା କରିବ, ଭଜା କରିବ, କଦଳୀ ଭଜା, ଶାଗ କରିବ। ମୁଁ ସେଇଆ ଶୁଣି ଆଜି ସକାଳୁ ମୋର ମନ ଖୁସି ଯେ ଆମମାନଙ୍କର କଥା ତାଙ୍କ ପାଖରେ ପହଞ୍ଚୁଛି। ବଳିଆ ସବୁଦିନେ ସବୁ ଗୁରୁବର୍ଗମାନଙ୍କ ସହିତ ତାଙ୍କୁ ମଧ୍ୟ ମୁଁ ସ୍ମରଣ କରେ ଏବଂ ବାୟା ଗୀତା ସେ ପଢ଼ୁଥିବାରୁ, ଶୈଳଙ୍ଗ ପାହାଡ଼କୁ ଦର୍ଶନ କରୁଥିବାରୁ ତାଙ୍କର ଆଜି ନିର୍ଦ୍ଦେଶ ହେଇଛି ଡାଲମା, ଶାଗ ଭଜା, କଦଳୀ ଭଜା। ଆଜି ତାଙ୍କର ଅଭିଷେକ ଆମେ କରିବୁ, ତାଙ୍କୁ ଏଇ ଭୋଗଟି ସିଏ କ'ଣ ଆଉ ଖାଇବେ? ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ସେ ସୂକ୍ଷ୍ମ ରୂପରେ ତାକୁ ନିଶ୍ଚୟ ଗ୍ରହଣ କରିବେ। ଆଉ ଗୋଟିଏ ବାସ୍ତବ କଥା କହୁଛି, ଆମର ବିଭିନ୍ନ ଶକ୍ତି ପୀଠରେ ଚଣ୍ଡୀ ଯଜ୍ଞ ସବୁ କରାଯାଏ। ଚଣ୍ଡୀ ଯଜ୍ଞ ଲୋକମାନେ କରନ୍ତି, ଆମେ ଖାଲି ନେଇ ଦେଖୁ ଟିକେ। ଥରେ ଆମର ଠାକୁରଙ୍କର ସେବକ ସଦାନନ୍ଦ ସେ ଥରେ ସ୍ୱପ୍ନରେ ଦେଖୁଛି ଗୋଟେ ଛୋଟିଆ ନାରୀ ମୂର୍ତ୍ତି, ଅତି ବାମନ ନାରୀ ମୂର୍ତ୍ତି ଚାଲି ଚାଲିକିରି ଆସୁଛନ୍ତି। ଇଏ ପଚାରୁଛନ୍ତି, ମା ଆପଣ କିଏ? ନା ମୁଁ ହେଉଛି ପଥର କଣି, ଆମର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାର ପଥର କଣି ଠାକୁରାଣୀ ଜଣେ ଅଛନ୍ତି। ଆପଣ କୁଆଡ଼େ ଆସିଛନ୍ତି? ନା ବଳିଆ କ'ଣ ଆମ କଥା ମନେ ପକଉଛି, ତେଣୁ ଆମେ ଟିକେ ଆଇଲୁ। ଆଉ ସବୁଆଡ଼େ ଚଣ୍ଡୀ ହଉଛି, ଆମ ପାଖରେ ବଳିଆ କ'ଣ କରୁଛି? ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ପାଖରେ ଚଣ୍ଡୀପାଠ କରିବାର ବ୍ୟବସ୍ଥା କରିଥିଲି। ଏବେ ଭଗବତୀଙ୍କ ପାଖରେ ଆମର ଚଣ୍ଡୀ ଯଜ୍ଞ ହେଲା, 108 ବ୍ରାହ୍ମଣମାନେ ଚଣ୍ଡୀ ପାଠ କଲେ। ଆମର ସେବକ ସଞ୍ଜୟଙ୍କୁ ସ୍ୱପ୍ନରେ କହିଲେ, ଭଗବତୀ ଆଉ ବିରିଜାଇ ଦି ଜଣ ଦେବୀ ତାଙ୍କୁ ସେ ସ୍ୱପ୍ନରେ କହିଲେ, ବାବା ଏଠି ଯାହା କରୁଛନ୍ତି ଆମେ ବହୁତ ଖୁସି। ଆଉ ପ୍ରକୃତରେ ଖୁସିର ସହିତ ସେ କାର୍ଯ୍ୟକ୍ରମ ସରିଲା। ଆଜି ସକାଳୁ ଯୋଉ ବାୟାଙ୍କର କଥା ବିପଦ ଶୁଣି ଆହୁରି ମନ ଉତ୍ଫୁଲ୍ଲିତ ହେଲା। ଆଜି ପବିତ୍ର ଗୁରୁବାର, ଆଜି ସେ କହିଛନ୍ତି ଯେ ମୁଁ ଭୋଗ ଖାଇବି, ବାବା ଯୋଉଟାକୁ ଭଲ ପାଆନ୍ତି ସେଇ ଭୋଗଟାକୁ ଖାଇବି। ତେଣୁ ସଜ୍ଜନ ଏତିକିରୁ ମନେ ରଖିବେ ଯେ ଆଜି ଅନେକ ଗୁରୁଙ୍କର ଅପ୍ରକଟ ପରେ ଗୁରୁ ଆଶ୍ରମ ମାନଙ୍କରେ ଦ୍ୱନ୍ଦ୍ୱବାଦ ଲାଗି ରହୁଛି, ଅହଙ୍କାର ଗର୍ଜନ କରୁଛି। ତେଣୁ ସେଇମାନଙ୍କ ପାଇଁ ଏଇ ଶିକ୍ଷା, ସେ ସବୁକୁ ତ୍ୟାଗ କରି ଫଟୋକୁ ଜୀବନ୍ତ ମୂର୍ତ୍ତି ଭାବରେ ପୂଜା କରିବା ଦରକାର ଏବଂ ରହିବା ଦରକାର। ଆଜି ସେଇ ବାୟା ପାଗଳଙ୍କ ଉଦ୍ଦେଶ୍ୟରେ ସେଇ ଯୋଉ ମନ୍ତ୍ରଟି, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ଜୟ ଶ୍ରୀ ମଧୁସୂଦନ
ଭଜ ମଧୁସୂଦନ, ଚିତ୍ତ ମଧୁସୂଦନ, ଜୟ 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 ମଧୁସୂଦନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ଜୟ ଶ୍ରୀ ମଧୁସୂଦନ, ଭଜ ମଧୁସୂଦନ, ଚିତ୍ତ ମଧୁସୂଦନ, ଜୟ ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ଜୟ।
ମଧୁଙ୍କର ଗୋଟେ ଗୀତ ଶୁଣିବା, ସେ ମଧ୍ୟ ସେଇ ବାୟା ପାଗଳାଙ୍କର ଶିଷ୍ୟ।
ରେ ମନୁଆ ନ ହୁଅ ତୁ ଅମାନିଆ, ରେ ମନୁଆ ନ ହୁଅ ତୁ ଅମାନିଆ, ମାନି ମୋର କଥା ତେଜି ନାନା ଚିନ୍ତା, ମାନି ମୋର କଥା ତେଜି ନାନା ଚିନ୍ତା, ଭଜ ଚିନ୍ତା ମଣି ରେ ମନୁଆ ନ ହୁଅ ତୁ ଅମାନିଆ, ରେ ମନୁଆ ନ ହୁଅ ତୁ ଅମାନିଆ। ଚିନ୍ତାମଣି ସମ ଧନ ନ ଖୋଜିଲ, କେଉଁ ଧନେ ହେଉ ବାୟା ରେ ମନୁଆ, କେଉଁ ଧନେ ହେଉ ବାୟା। ମାୟାର ସଂସାର ଏ ନୁହେଁ କାହାର, ମାୟାର ସଂସାର ଏ ନୁହେଁ କାହାର, ସବୁ ମିଛି ମିଛି କିଆ ରେ ମନୁଆ ନ ହୁଅ ତୁ ଅମାନିଆ, ମନୁଆ ନ ହୁଅ ତୁ ଅମାନିଆ। ମାନସ ଦୁର୍ବଳ ନ କରି ଏଥର, ମନକୁ କର ବଳୁଆ। ମାନସ ଦୁର୍ବଳ ନ କରି ଏଥର, ମନକୁ କର ବଳୁଆ। ମଧୁ କହେ ମତି ବାହ୍ୟକୁ ନ ଚିନ୍ତି, ମଧୁ କହେ ମତି ବାହ୍ୟକୁ ନ ଚିନ୍ତି, ନିଜ ଅନ୍ତରକୁ ସାହାରେ।